ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ମୋବାଇଲକୁ ମଝିରେ ମଝିରେ ଫେକ୍ ରିଚାର୍ଜ ଅଫର ଆପଣଙ୍କୁ ମେସେଜ ଆସୁଛି। କେତେବେଳେ ବିଜେପି ଦଉଛି, କେତେବେଳେ ଆପଣଙ୍କୁ ନବୀନ ପଟ୍ଟନାୟକ ଦଉଛି, ତ କେତେବେଳେ ଆପଣମାନଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛି, କେତେବେଳେ ଅମ୍ବାନୀ ଦଉଛି, କେତେବେଳେ ହୋଲିର ଅଫର ଆସୁଛି, କେତେବେଳେ ଦିୱାଲିର ଅଫର ଆସୁଛି। ତ ଏଇପରିକା ଆପଣମାନଙ୍କୁ ଫେକ୍ ମେସେଜ ମିଳିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହୁଛି, ଆପଣମାନେ ଏଇପରିକା ଯୋଉ ମେସେଜ ଆସୁଛି, ତୁରନ୍ତ ତାକୁ ଡିଲିଟ୍ ମାରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଯଦି ଆପଣମାନଙ୍କୁ ଏଇପରି କୌଣସି ପ୍ରକାର ଫେକ୍ ମେସେଜ ଆସୁଛି, ଯଦି ତା ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ କ'ଣ ହଉଛି ମୁଁ ଆପଣଙ୍କୁ ଡିଟେଲ ଦେଖେଇବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରିବେ, ମତେ ଏଠି ଗୋଟେ ମେସେଜଟେ ରିସିଭ୍ ହେଇଛି। ତ ମତେ ଜଣେ ସାଙ୍ଗଟେ ପଠେଇଦେଲେ ଏ ମେସେଜଟିକୁ। ତ ଆପଣମାନେ ଏଠି ଦେଖିପାରିବେ, "BJP free recharge Yojana, Prime Minister Narendra Modi is giving 3 month free recharge to all Indians." ଯଦି ଆପଣମାନଙ୍କୁ କୌଣସି ଜାଗାରେ ଏଇପରିକା ମେସେଜ ମିଳିଥାଉଛି, ତ ତୁରନ୍ତ ତାକୁ ବ୍ଲକ୍ କରନ୍ତୁ, କାରଣ ଏଗୁଡ଼ା ହଉଛି ଫେକ୍ ମେସେଜ। ଏଗୁଡ଼ା ଆପଣଙ୍କୁ କେମିତି ଫେକ୍ ମେସେଜ ଆପଣମାନେ ଜାଣିବେ, ଆପଣ ବର୍ତ୍ତମାନ ଏଇ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଅନୁରୋଧ ରହୁଛି, ଆପଣମାନେ ଏଇପରିକା ଯଦି କୌଣସି ପ୍ରକାର ଲିଙ୍କ ପାଉଛନ୍ତି, ତାକୁ ଆପଣମାନେ ତୁରନ୍ତ ବ୍ଲକ୍ କରନ୍ତୁ ଏବଂ ତାକୁ ତୁରନ୍ତ ଡିଲିଟ୍ କରନ୍ତୁ। ଆପଣମାନେ ଯେପର୍ଯ୍ୟନ୍ତ ଚେକ୍ କରିନାହାନ୍ତି, ସେଇପରିକା ଲିଙ୍କ କାହାକୁ ଫରୱାର୍ଡ କରନ୍ତୁ ନାହିଁ। ଯଦି ଆପଣମାନେ କାହାକୁ ଫରୱାର୍ଡ କରୁଛନ୍ତି, ସେମାନେ ଅସୁବିଧାରେ ପଡ଼ିବାର ଚାନ୍ସେସ୍ ଥାଉଛି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଏଇପରିକା ମେସେଜ ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି କ'ଣ ହଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ଲିଙ୍କ ଉପରେ କ୍ଲିକ୍ କରିଦେଲି। ଆପଣମାନେ ଦେଖିଥିବେ, ଏଠି ଯୋଉ ଲିଙ୍କ ଗୋଟେ ଅଛି, ମୁଁ ତାପରେ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଉପରେ ଲିଙ୍କଟି ଚେଞ୍ଜ ହେଇଗଲା। ଯୋଉ ବିଓ ବିଓ ଥିଲା ଲିଙ୍କ ଥିଲା, ଆପଣ ଏଠି XQBLM ହେଇଗଲା। ମାନେ ଫାଷ୍ଟ କଥା ହେଲା, ଦେଖନ୍ତୁ, ଏଇ ଲିଙ୍କଟି ବର୍ତ୍ତମାନ କପି କରିଦଉଛି। କପି କରିକିନା ମୁଁ ଗୋଟେ ନୋଟ ପ୍ୟାଡରେ ପକେଇକିନା ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ସେ ଗୋଟେ ଲିଙ୍କ ଉପରେ କ୍ଲିକ୍ କଲା ପରେ ସେ ଆଉ ଗୋଟେ ଲିଙ୍କକୁ ନଉଛି। ଆପଣମାନେ ଦେଖୁଥିବେ, ଆପଣମାନେ ଗୋଟେ ଲିଙ୍କ କପି କରିଥିଲେ, ମାତ୍ର ଏଠି ଆଉ ଗୋଟେ ଲିଙ୍କ ଆସୁଛି। ତ ଦେଖନ୍ତୁ, ଏଇ ଲିଙ୍କ ଉପରେ ମୁଁ କପି କରିଥିଲି ବୋବାରା.ବଜ୍। ଦେଖନ୍ତୁ, ଏଠି ମୁଁ ନୋଟ ପ୍ୟାଡରେ ପକଉଛି। ତ ମୁଁ ଯେ ତଳ ଲିଙ୍କକୁ କପି କରିଥିଲି, ତଳ ଲିଙ୍କ ଉପରେ କପି କଲା ପରେ ମତେ ଆଉ ଗୋଟେ ୱେବସାଇଟ ନେଇଗଲା, XQBLM website କି ନେଇଗଲା। ତ ଫାଷ୍ଟ କଥା ହେଲା, ଯଦି ଆପଣମାନଙ୍କୁ କୌଣସି ୱେବସାଇଟ ଏମିତି ଭାବରେ ରିଡାଇରେକ୍ଟ କରୁଛି, ସେଟା ଫେକ୍ ୱେବସାଇଟ। ସେ ଫାଷ୍ଟ ଷ୍ଟେଜରେ ଆପଣମାନେ ଜାଣି ନେବାର ଅଛି। ତୁରନ୍ତ ସେ ପେଜକୁ ଆପଣମାନେ ବନ୍ଦ କରିଦିଅନ୍ତୁ। ତ ଦେଖନ୍ତୁ, ସେଇ ୱେବସାଇଟ ଉପରେ କ୍ଲିକ୍ କଲା ପରେ ଏଠି ଆଉ ଗୋଟେ ୱେବସାଇଟ ଆସିଲା। ଦେଖନ୍ତୁ, ଏଇ ପେଜଟି ଆପଣମାନେ ଡିଜାଇନ କେମିତି ହେଇଛି ଦେଖନ୍ତୁ। ଯଦି ଆପଣ ଯୋଉ କମେଣ୍ଟ ଅଛି କିମ୍ବା ଲାଇକ୍ ଅଛି, ଯଦି ତା ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ଏଇଟା କିଛି ଆପଣଙ୍କୁ ହବନି ଏଠି ଏଗୁଡ଼ା, କାରଣ ଏଗୁଡ଼ା ସବୁ ଫଟୋ ଗୁଡ଼ା। ଆପଣ ଭାବୁଛନ୍ତି ଯୋଉ କମେଣ୍ଟ ଯୋଉ ଫେସବୁକ୍ ହେଲା କିମ୍ବା ହ୍ୱାଟ୍ସଆପରେ ଯୋଉ କିମ୍ବା ଟ୍ୱିଟର ଯୋଉ କମେଣ୍ଟ ଟାଇପ ଅଛି, ସେମିତି କିଛି ନାହିଁ। ଆପଣ ଏମିତି ଦେଖନ୍ତୁ, ଅମନ ରାଜପୁତ ଯୋଉ କମେଣ୍ଟ ଦେଇଛି, ଏ ଗୋଟେ ମିନିଟ୍ ପୂର୍ବରୁ ଅଛି। ଆପଣ 5 ଘଣ୍ଟା ପରେ ଦେଖିଲେ ବି ଆପଣଙ୍କୁ ସେ ଗୋଟେ ମିନିଟ୍ ହିଁ ଦେଖେଇବ। ଏଥିରେ କିଛି ଚେଞ୍ଜେସ୍ ହେବାର ନାହିଁ। ତ ତଳେ ଆପଣମାନେ ଦେଖନ୍ତୁ, ଗୋଟେ ଦେଇଛି, ଗୋଟେ ବକ୍ସଟା ଦେଇଛି, କମେଣ୍ଟ ବକ୍ସ। ଯଦି ଆପଣମାନେ ସେ କମେଣ୍ଟ ବକ୍ସରେ କିଛି ଟାଇପ କରି ଏଣ୍ଟର କରନ୍ତି, ସେଟା ଆପଣଙ୍କର ସେଭ୍ ହବନି। ଆପଣମାନେ ଏଥିରୁ ଜାଣିପାରୁଥିବେ ଏଇ ଜିନିଷଟା ଫେକ୍ କେତେ ବୋଲିକି। ତ ଚାଲନ୍ତୁ, ଯୋଉ ଆକ୍ଟିଭେଟ୍ ଫର 3 ମନ୍ଥ ଅଛି, ତାପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଦେଖନ୍ତୁ କ'ଣ ହଉଛି। ଆକ୍ଟିଭେଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, "Thanks, we already checked." ଆପଣମାନେ ଦେଖନ୍ତୁ, ଆପଣଙ୍କ ନମ୍ବର ଏଠି ଏଣ୍ଟର କରିବା ପାଇଁ କହୁଛି। ତ ଚାଲନ୍ତୁ, ମୋ ନମ୍ବରଟି ଏଠି ଏଣ୍ଟର କରୁଛି। ଆପଣମାନଙ୍କ ରିକ୍ୱେଷ୍ଟ, ଆପଣମାନେ କୌଣସି ପ୍ରକାର ନମ୍ବର ଏଠି ଏଣ୍ଟର କରିନି। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ମୁଁ ଆପଣଙ୍କୁ ଖାଲି ଏଠି କରୁଛି। ତ ଏଠି ସବମିଟ୍ କଲା ପରେ ଆପଣମାନେ ଦେଖିବାକୁ ପାରୁଥିବେ, ପ୍ରୋସେସିଂ ହଉଛି। ପ୍ରୋସେସିଂ ଆପଣଙ୍କର 100% ହେଇଗଲା, ପୁଣି ଆଉଥରେ 100% ହଉଛି। ତ ଆପଣମାନଙ୍କୁ କୁହାଯାଉଛି, ଦେଖନ୍ତୁ, "To activate the free recharge, click on the green WhatsApp button." ତ ଆପଣଙ୍କୁ ଏଠି ପାଞ୍ଚଟା ଗ୍ରୁପରେ ସେୟାର କରିବା ପାଇଁ ପଡିବ କିମ୍ବା ମିନିମମ୍ 10ଟା ଲୋକଙ୍କୁ ଆପଣମାନଙ୍କୁ ଏଠି ପଠେଇଲେ ଆପଣମାନଙ୍କ ରିଚାର୍ଜ ଏଠି ଆପଣଙ୍କୁ ମିଳିବ ଏଠି। "Only after sharing you will be able to go to next step." ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଯୋଉ ହ୍ୱାଟ୍ସଆପ୍ ଅଛି, ମୁଁ ହ୍ୱାଟ୍ସଆପରେ ସେୟାରର ବାହାନା କରୁଛି, ମୁଁ ଏଠି ସେୟାର କରିବିନି। ତ ଦେଖନ୍ତୁ କ'ଣ ହଉଛି। 100% ହେଲା ପରେ ଆପଣଙ୍କୁ ସେ ପୁଣି ଆଉ ଗୋଟେ ୱେବସାଇଟ୍ ପଠେଇବ। ଦେଖନ୍ତୁ, ଏଠି ଯୋଉ ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପରେ ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିକିନା ମୁଁ ପୁଣି ବ୍ୟାକ୍ ଆସୁଛି। ଆପଣମାନେ ଦେଖନ୍ତୁ, ଏଠି 0% ଅଛି, ଏଠି ସାଙ୍ଗେ ସାଙ୍ଗେ 50% ହେଇଗଲା। ପୁଣି ଆଉଥରେ ମୁଁ ହ୍ୱାଟ୍ସଆପରେ କ୍ଲିକ୍ କରୁଛି, ପୁଣି ଆସୁଛି। ତ ଦେଖନ୍ତୁ, ଅଟୋମେଟିକ୍ ଏଇଟା ବଢି ବଢି ଚାଲୁଛି। ମୁଁ ଏଠି କୌଣସି ପ୍ରକାର ସେୟାର କରୁନାହିଁ। ଆପଣମାନେ ଭାବୁଥିବେ ଏଠି ସେୟାର କରିବି, ମୁଁ କୌଣସି ପ୍ରକାର ସେୟାର କରୁନି। ଆପଣମାନେ ଦେଖିପାରୁଥିବେ, ଏଠି 100% ମୋର ହେଇଗଲା। "You have got a free recharge for 3 month. To activate the free recharge, it is necessary to confirm your number. Complete the registration." ତ ଦେଖନ୍ତୁ, ପୁଣି ଆପଣଙ୍କୁ ପଚାରୁଛି ନେକ୍ସଟ। ତ ନେକ୍ସଟ ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ସେ ଆଉ ଗୋଟେ ୱେବସାଇଟ୍ ନେଉଛି। ତ ଦେଖନ୍ତୁ, ଆପଣମାନେ ଯଦି କିଏ ରିଚାର୍ଜ ଦେବାର ଥାନ୍ତା ଫ୍ରି ରିଚାର୍ଜ, ସେ ଆପଣଙ୍କୁ ଏତେ ବାରମ୍ବାର ୱେବସାଇଟ୍ କାହିଁ ଭିଜିଟ୍ କରେଇବ? ତ ଦେଖନ୍ତୁ, ଯଦି ମୁଁ ସେ ଲିଙ୍କଟାକୁ କପି କରିକି ଏଠି ପେଷ୍ଟ କରୁଛି, ଏଟା ଆଉ ଗୋଟେ ଲିଙ୍କ ଆସିଗଲା ଏଠି। ତ ଏମିତି ପ୍ରତିଥର ଆପଣଙ୍କୁ ନୂଆ ନୂଆ ଲିଙ୍କ ଆସିବ, ଆପଣଙ୍କୁ ରିଚାର୍ଜ ମିଳିବାର ଚାନ୍ସେସ୍ ହିଁ ନାହିଁ, କାରଣ ଏଗୁଡ଼ା ଫେକ୍ ୱେବସାଇଟ୍। ତ ଦେଖନ୍ତୁ, ଏଠି ଆପଣଙ୍କୁ ଆସିଲା ଗୋଟେ ଅନଲାଇନ ସର୍ଭେ କରିବା ପାଇଁ। ଯଦି ଆପଣ ଏ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣ ସେ ଗୋଟେ ସର୍ଭେ ଭିତରେ ପଡ଼ିବ, ପୁଣି ସେ ସର୍ଭେରେ ଆଉ ଗୋଟେ ଲିଙ୍କ ଦେବ, ସେ ଆଉ ଗୋଟେ ଲିଙ୍କ ଯିବାକୁ ପଡ଼ିବ। ତ ଏଇପରି ଗୋଟେ ଲିଙ୍କ ପରେ ଗୋଟେ ଲିଙ୍କ ଆପଣଙ୍କୁ ସେ ଭିଜିଟ୍ କରେଇବ। ସବୁ ଜାଗାରେ ଆପଣଙ୍କ ନମ୍ବରକୁ ସେ ରେଜିଷ୍ଟର କରିନେବ। ତାପରେ ଆପଣଙ୍କ ଯୋଉ ମୋବାଇଲ ନମ୍ବରକୁ ଫେକ୍ ମେସେଜ ସବୁ ଆସିବ। ତ ଏଥିପାଇଁ ମୁଁ କହୁଛି, ଆପଣମାନେ ଏଇପରିକା ଯଦି କୌଣସି ପ୍ରକାର ମେସେଜ ରିସିଭ୍ କରୁଛନ୍ତି, ତାକୁ ଆପଣମାନେ ତୁରନ୍ତ ଡିଲିଟ୍ କରନ୍ତୁ। ଯିଏ ଆପଣଙ୍କୁ ପଠେଇଛି ତାକୁ ବ୍ଲକ୍ କରନ୍ତୁ। ଯଦି ଆପଣଙ୍କ ରିଲେଟିଭ ହେଇଛନ୍ତି, ତାକୁ ମନା କରନ୍ତୁ। ଯଦି ସେମାନେ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହୁଛି, ଏଇ ଭିଡ଼ିଓଟିକୁ ଆପଣମାନେ ଅଧିକ ଅଧିକ ସେୟାର କରନ୍ତୁ, ତା ଦ୍ୱାରା ଲୋକମାନେ ଜାଣିପାରିବେ ଯେ ଏଇ ଜିନିଷ ଗୁଡ଼ା ଫେକ୍ ଆସୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.